ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଷ୍ଟାଚ୍ୟୁ ଅଫ୍ ୟୁନିଟିର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକି ବିଶ୍ୱର ସବୁଠୁ ଉଚ୍ଚ ପ୍ରତିମୂର୍ତ୍ତି। 182 ମିଟରର ଏହି ପ୍ରତିମୂର୍ତ୍ତି ନିର୍ମାଣରେ ଖର୍ଚ୍ଚ ହୋଇଛି 2989 କୋଟି ଟଙ୍କା। ଗୁଜରାଟର ନର୍ମଦା କୂଳରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 143ତମ ଜନ୍ମତିଥିରେ ପ୍ରତିମୂର୍ତ୍ତିର ଲୋକାର୍ପଣ କରାଯାଇଛି। ଏହି ବିଶାଳ ପ୍ରତିମୂର୍ତ୍ତି ସହ ଏହାର ଆଖପାଖ ଅଞ୍ଚଳକୁ ଏକ ପର୍ଯ୍ୟଟନ କେନ୍ଦ୍ର ଭାବେ ବିକଶିତ କରାଯାଇଛି। ଏଠାକୁ ପ୍ରତିଦିନ 15,000 ପର୍ଯ୍ୟଟକ ଆସିବେ ବୋଲି କରାଯାଇଛି ଆକଳନ।
ଲୌହ ମାନବଙ୍କ ବିଶାଳ ଲୌହ ପ୍ରତିମୂର୍ତ୍ତି ଅନାବରଣ ହୋଇଛି ବିଶ୍ୱର ସବୁଠୁ ଉଚ୍ଚ ପ୍ରତିମୂର୍ତ୍ତି। ଗୁଜରାଟର ନର୍ମଦା କୂଳରେ ଭାରତର ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 143ତମ ଜନ୍ମତିଥିରେ ତାଙ୍କର ଏହି ପ୍ରତିମୂର୍ତ୍ତିର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁ ପ୍ରତୀକ୍ଷିତ ଏହି ପ୍ରତିମୂର୍ତ୍ତିକୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ନାଁରେ ନାମିତ କରାଯାଇଛି। ଧୋତି ଏବଂ ସାଲ ପିନ୍ଧା ସର୍ଦ୍ଦାର ପଟେଲଙ୍କର ଏହି ପ୍ରତିମୂର୍ତ୍ତିର ଉଚ୍ଚତା 182 ମିଟର। ଉଦ୍ଘାଟନୀ ସମାରୋହରେ ବାୟୁସେନା ହେଲିକପ୍ଟରରେ ପୁଷ୍ପ ବର୍ଷା କରାଯାଇଥିଲା। ବିଶେଷ ଆକର୍ଷଣ ଥିଲା ତିନି ରଙ୍ଗର ଫାୟାରୱାର୍କ। ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ଗୁଜରାଟ ରାଜ୍ୟପାଳ ଓମ୍ ପ୍ରକାଶ କୋହଲି, ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ, ମଧ୍ୟପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲ ଏବଂ କର୍ଣ୍ଣାଟକ ରାଜ୍ୟପାଳ ବାଜୁଭାଇ ବାଲା ମଧ୍ୟ ଯୋଗ ଦେଇଥିଲେ। ଆଜିର ଦିନକୁ ଇତିହାସ ମନେ ରଖିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଷ୍ଟାଚ୍ୟୁ ଅଫ୍ ୟୁନିଟି ଦେଶର ଇଞ୍ଜିନିୟରିଂ ଓ ବୈଷୟିକ କ୍ଷେତ୍ର ଉତ୍କର୍ଷ ବୋଲି ପ୍ରମାଣିତ କରିଛି ବୋଲି କହିଛନ୍ତି ମୋଦି।
मां भारती को खंड खंड टुकड़ों में करने की जो साजिश को नाकाम करने का पवित्र कार्य किया था, जिस महापुरुष ने उन सभी आशंकाओं को हमेशा हमेशा के लिए समाप्त कर दिया जो उस समय की दुनिया भविष्य के भारत के प्रति जता रही थी। ऐसे लौह पुरुष सरदार वल्लभ भाई पटेल को मैं शत शत नमन करता हूं।
ଅହମ୍ମଦାବାଦ ଠାରୁ 200 କିଲୋମିଟର ଦୂର ନର୍ମଦା ନଦୀ ଉପରେ ସର୍ଦ୍ଦାର ସରୋବର ବନ୍ଧଠାରୁ 3.5 କିଲୋମିଟର ଦୂରରେ ନଦୀବନ୍ଧ ଆଡ଼େ ମୁହଁ କରି ତିଆରି ହୋଇଛି ଏହି ପ୍ରତିମୂର୍ତ୍ତି। ନର୍ମଦା ଭିତରେ ଏକ ମନୁଷ୍ୟକୃତ ଦ୍ୱୀପ ଉପରେ ଛିଡ଼ା ହୋଇଛି ଏହି ପ୍ରତିମୂର୍ତ୍ତି। ଏହି ଦ୍ୱୀପକୁ ଯିବା ଲାଗି ତିଆରି ହୋଇଛି ଏକ ପୋଲ। ବିଶ୍ୱର ସର୍ବୋଚ୍ଚ ପ୍ରତିମୂର୍ତ୍ତିର ଡିଜାଇନ୍ କରିଛନ୍ତି ପଦ୍ମବିଭୂଷଣ ରାମ ଭାନଜୀ ସୁତାର। ପ୍ରତିମୂର୍ତ୍ତି ନିର୍ମାଣ କରିଛି ଭାରତର ଅନ୍ୟତମ ପ୍ରମୁଖ ଭିତ୍ତିଭୂମି ନିର୍ମାଣକାରୀ L&T। ମୂର୍ତ୍ତି ନିର୍ମାଣରେ ଖର୍ଚ୍ଚ ହୋଇଛି 2989 କୋଟି ଟଙ୍କା। ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବାବେଳେ ନରେନ୍ଦ୍ର ମୋଦି 2013 ଅକ୍ଟୋବର 13ରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପ୍ରତିମୂର୍ତ୍ତି ନିର୍ମାଣ ଲାଗି ତିଆରି କରାଯାଇଥିଲା ଏକ ସ୍ପେଶାଲ ପର୍ପଜ୍ ଭେହିକିଲ୍, ଯେଉଁଥିରେ ସାରା ଦେଶରୁ ସଂଗୃହୀତ ହୋଇଥିଲା 5000 ଟନ୍ ଲୁହା। 33 ମାସ ଧରି ଚାଲିଥିଲା ନିର୍ମାଣ କାର୍ଯ୍ୟ। ଏଥିରେ 250 ଇଞ୍ଜିନିୟର ଏବଂ 3400 ଶ୍ରମିକ ସେମାନଙ୍କର ଶ୍ରମଦାନ କରିଥିଲେ।
ये प्रतिमा सरदार पटेल के उसी प्रण, प्रतिभा, पुरुषार्थ और परमार्थ की भावना का ये जीता जागता प्रगटीकरण है। ये प्रतिमा उनके सामर्थ्य और समर्पण का सम्मान तो है ही, ये न्यू इंडिया, नए भारत के नए आत्मविश्वास की भी अभिव्यक्ति है।
ଏହି ମୂର୍ତ୍ତି ସହ ଏହାର ଆଖପାଖ ଅଞ୍ଚଳକୁ ଏକ ପର୍ଯ୍ୟଟନ କେନ୍ଦ୍ର ଭାବରେ ବିକଶିତ କରାଯାଇଛି। ଏହା ମଧ୍ୟରେ ରହିଛି ଭ୍ୟାଲି ଅଫ୍ ଫ୍ଲାୱାର୍ସ। ଏଥିସହ ଏଠାରେ ରହିଛି ଅତ୍ୟାଧୁନିକ ମ୍ୟୁଜିୟମ୍, ଯେଉଁଠି ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବ୍ୟବହାର କରୁଥିବା ଅନେକ ଜିନିଷ ସଂଗୃହୀତ ହୋଇ ରହିଛି। ଏଠାରେ ଥିବା ଏକ ସିନେମା ହଲ୍ରେ ସର୍ଦ୍ଦାର ପଟେଲଙ୍କ ଜୀବନୀ ଉପରେ ଫିଲ୍ମ ପ୍ରଦର୍ଶନ କରାଯାଉଛି। ମୂର୍ତ୍ତି ପରିଦର୍ଶନ ପାଇଁ ଅନଲାଇନ୍ ବୁକିଂ କରିପାରିବେ ପର୍ଯ୍ୟଟକ। ଏଥିପାଇଁ ପ୍ରବେଶ ଶୁଳ୍କ ରହିଛି 350 ଟଙ୍କା। ଏଠାକୁ ପ୍ରତିଦିନ 15,000 ପର୍ଯ୍ୟଟକ ଆସିବେ ବୋଲି ଆକଳନ କରାଯାଇଛି। Bureau report, news 18 Odia.
ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିନ ଅବସରରେ ସାରା ଦେଶରେ ଆୟୋଜିତ ହୋଇଛି ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ। ଦିଲ୍ଲୀର ଇଣ୍ଡିଆ ଗେଟ୍ ନିକଟରେ ରନ୍ ଫର୍ ୟୁନିଟି କରାଯାଇଛି, ଯେଉଁଥିରେ ହଜାର ହଜାର ଲୋକ ଭାଗ ନେଇଛନ୍ତି।
ଗୃହମନ୍ତ୍ରୀ ରାଜନାଥ ସିଂ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ।
करके सभी लोग धीरे धीरे आएंगे अनुशासित ढंग से।
ଏଥିରେ କ୍ରୀଡ଼ାମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର, ଜିମ୍ନାଷ୍ଟ ଦୀପା କର୍ମାକର ମଧ୍ୟ ଯୋଗ ଦେଇଥିଲେ।
एक है देश, एक है हम, ढंग अलग है हर कश्ती का, तूफानों में साहिल एक, रोशन रोशन घर की छाँव, रोशन रोशन अपनी शामें, धूप के आंगन छाँव है एक। एक है देश, एक है हम, ढंग अलग है हर कश्ती का, तूफानों में साहिल एक, रोशन रोशन अपनी शामें, धूप के आंगन छाँव है एक, सूरज एक गगन पे अपना, एक है अपना सोना।
ଆଜି ପରବର୍ତ୍ତୀ ଖବରକୁ ଇଜ୍ ଅଫ୍ ଡୁଇଂ ବିଜନେସ୍ ବା ସହଜରେ ବ୍ୟବସାୟ କରିବା ବର୍ଗୀକରଣରେ ଭାରତ 77ତମ ସ୍ଥାନରେ ରହିଛି। 2017 ତୁଳନାରେ 2018ରେ ଭାରତର ରାଙ୍କିଙ୍ଗ 100ରୁ 77କୁ ଉଠିଛି। 2017ରେ ଏହି ତାଲିକାରେ ଭାରତର ସ୍ଥାନ 100ରେ ରହିଥିଲା। ବିଶ୍ୱ ବ୍ୟାଙ୍କ ତରଫରୁ ପ୍ରକାଶ ପାଇଥିବା ବର୍ଗୀକରଣ ତାଲିକାରେ ଭାରତ 190 ଦେଶଙ୍କ ମଧ୍ୟରେ 77 ସ୍ଥାନରେ ରହିଛି। ଗତ 4 ବର୍ଷରେ ହୋଇଥିବା ସଂସ୍କରଣ ଯୋଗୁଁ ଭାରତରେ ବ୍ୟବସାୟ କରିବା ଅଧିକ ସହଜ ହୋଇଛି ବୋଲି ବିଶ୍ୱ ବ୍ୟାଙ୍କ ରିପୋର୍ଟରେ କୁହାଯାଇଛି। Ease of doing ବିଜନେସ୍ରେ ଭାରତ ରାଙ୍କିଙ୍ଗ ଆସିଛି ସୁଧାର। ଗତ 2 ବର୍ଷ ମଧ୍ୟରେ 53 ର୍ୟାଙ୍କ ଏବଂ 2014ରୁ 2018ରେ 65 ର୍ୟାଙ୍କରେ ସୁଧାର ଆସିଛି। 10ଟି ମାପଦଣ୍ଡ ଭିତରୁ 6ଟିରେ ଭାରତର ସ୍ଥିତିରେ ସୁଧାର ଦେଖିବାକୁ ମିଳିଛି। ସେପଟେ ଦକ୍ଷିଣ ଏସୀୟ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଭାରତ 1 ନମ୍ବର ସ୍ଥାନରେ ରହିଛି। 10 ଦିନ ମଧ୍ୟରେ ବନ୍ଦ ଲଫାପାରେ ରାଫେଲ ଲଢୁଆ ବିମାନର ମୂଲ୍ୟ ଏବଂ ଅନ୍ୟାନ୍ୟ ବିବରଣୀ ଦାଖଲ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ କୋର୍ଟ କହିଛନ୍ତି, ରାଫେଲ ଚୁକ୍ତି ସମ୍ପର୍କିତ ବ୍ୟବସାୟିକ ବିବରଣୀ ଚାହୁଁ, ସେହିପରି ସର୍ବସାଧାରଣଙ୍କୁ ନ ଜଣାଇବା ପରି ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ସରକାର ଗୋପନ ରଖିପାରନ୍ତି। ଶୁଣାଣି ସମୟରେ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ କହିଛନ୍ତି ଯେ ରାଫେଲ ବିମାନର ମୂଲ୍ୟ କିଛି ମାତ୍ରାରେ ଗୋପନ ଥିବାରୁ ତାହା ପ୍ରକାଶ କରିହେବ ନାହିଁ। ଏ ସମ୍ପର୍କରେ ଏକ ସତ୍ୟପାଠ ଦାଖଲ କରିବାକୁ ପ୍ରଧାନ ବିଚାରପତି justice Ranjan Gogoi attorney general K K ବେଣୁଗୋପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଫେଲ ଡିଲ୍ ଲାଗି ଅଫସେଟ୍ ପାର୍ଟନର କିପରି ବଛାଗଲା ସେ ନେଇ କୋର୍ଟ ସମ୍ପୂର୍ଣ୍ଣ ତଥ୍ୟ ମାଗିଛନ୍ତି। 10 ଦିନ ଭିତରେ କେନ୍ଦ୍ର ସରକାର ବନ୍ଦ ଲଫାପା ଭିତରେ ଏହି ତଥ୍ୟ ପ୍ରଦାନ କରିବେ। ସେହିପରି 7 ଦିନ ଭିତରେ ରେସ୍ପନ୍ସ ଫାଇଲ୍ କରିବାକୁ ପଡ଼ିବ। ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 14 ତାରିଖରେ ହେବ। ଉତ୍ତରପ୍ରଦେଶ ହାସିମପୁରା ନରସଂହାର ମାମଲାରେ ଦିଲ୍ଲୀ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। 31 ବର୍ଷ ପରେ ରାୟ ଶୁଣାଇଲେ କୋର୍ଟ। 16 ପିଏସ୍ସି ଯବାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ତିସ୍ ହଜାରୀ କୋର୍ଟଙ୍କ ରାୟକୁ ବଦଳାଇ ଦିଲ୍ଲୀ ହାଇକୋର୍ଟ ଏହି ରାୟ ଶୁଣାଇଛନ୍ତି। ଏହି ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ 16 ଜଣ ପିଏସ୍ସି ଯବାନଙ୍କୁ 2015 ମସିହା 21 ମାର୍ଚ୍ଚରେ ତିସ୍ ହଜାରୀ କୋର୍ଟ ଖଲାସ କରିଥିଲେ। ମିରଟର ହାସିମପୁରାରେ 1987 ମସିହାରେ ମେ 2 ତାରିଖରେ ଏହି ନରସଂହାର ହୋଇଥିଲା।
बढ़िया है जी। मेरे दो गोली लगी थी। मेरा नाम है मोहम्मद उस्मान, बाप का नाम है बशीर। मेरे दो गोली लगी हुई हैं। मैं तो ये चाह रहा है अच्छा हुआ जो सजा हुई।
भाई मैं इस कदर खुश हूँ कि मेरे वर्ड नहीं बन रहे कि मैं अपनी खुशी कैसे जाहिर करूँ।
अभी क्या हम कह सकें, जालिम ने जुल्म करा।
आज हमें बहुत खुशी है कि आज हमारे मरने वाले को, हमारे भाई को, सारे बाप भाई जो थे सबको उनकी आत्मा को शांति मिलेगी।
ଶେଷରେ 31 ବର୍ଷ ପରେ କୋର୍ଟରୁ ମିଳିଲା ନ୍ୟାୟ। ଖୁସିରେ ଆଖିରେ ଆସିଗଲା ଲୁହ, ମନରେ ତାଜା ହେଲା ସ୍ମୃତି। ଏହା କୋର୍ଟରୁ ମିଳିଥିବା ନ୍ୟାୟକୁ ନେଇ ଖୁସିରେ ଆଖିରୁ ବୋହି ଆସିଥିବା ପୀଡ଼ା। ଏହା ଦେଶର ନ୍ୟାୟ ବ୍ୟବସ୍ଥା ଉପରେ ଜନସାଧାରଣଙ୍କ ଭରସାର ପରିଣାମ। ହାସିମପୁରାକୁ ଆଜି 31 ବର୍ଷ ପରେ ମିଳିଛି ନ୍ୟାୟ। ସେହି ନ୍ୟାୟ ଯାହା 42 ଜଣ ନିର୍ଦ୍ଦୋଷଙ୍କ ମୃତ୍ୟୁ ସହ ଜଡ଼ିତ। ଏହି ମାମଲାରେ ଦିଲ୍ଲୀ ହାଇକୋର୍ଟ 16 ପିଏସ୍ସି ଯବାନଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। କୋର୍ଟ ଏ ସମସ୍ତଙ୍କୁ ହତ୍ୟା, ଅପହରଣ, ପ୍ରମାଣ ନଷ୍ଟ କରିବା ଆଦି ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରିବା ସହ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି।
जुल्फ़िकार नासिर और बाबुद्दीन की, उसमें जो है 16 के 16 मुलजिम को गिल्टी होल्ड किया है और उम्र कैद हुई है।
ଏଥିସହ ଦିଲ୍ଲୀ ହାଇକୋର୍ଟ ତିସ୍ ହଜାରୀ କୋର୍ଟଙ୍କ ସେହି ରାୟକୁ ପରିବର୍ତ୍ତନ କରିଛନ୍ତି, ଯେଉଁଥିରେ ତିସ୍ ହଜାରୀ କୋର୍ଟ ହାସିମପୁରା କାଣ୍ଡରେ ସାମିଲ ସମସ୍ତ 19 ପିଏସ୍ସି ଯବାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦେଇଥିଲେ। ଦୋଷୀଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇସାରିଛି।
ଦିଲ୍ଲୀ ହାଇକୋର୍ଟରେ ଗଣହତ୍ୟାର ଶିକାର ମୁସଲମାନ ଯୁବକଙ୍କ ପରିବାର ପକ୍ଷରୁ ଉତ୍ତରପ୍ରଦେଶ ସରକାର ଓ ଅନ୍ୟମାନଙ୍କ ପକ୍ଷରୁ ଆବେଦନ କରାଯାଇଥିଲା, ଯାହା ଉପରେ ଲମ୍ବା ଶୁଣାଣି ପରେ ଆଜି ଚୂଡ଼ାନ୍ତ ରାୟ ଆସିଛି।
पुरा के सिलसिले में कोर्ट का जो फैसला आया है उसका हम सब लोग खैर मकदम करते हैं। पिछले तकरीबन 30 सालों से मुल्क इस केस के फाइनल फैसले का मुंतज़िर था और ख़ासकर वो लोग जिनके की घर वालों को पुलिस की गोलियों ने छलनी कर दिया था और वो लोग 30 साल से हक और इंसाफ की लड़ाई और जद्दोजहद के में मसरूफ़ थे। आज कहीं ना कहीं कोर्ट के इस फैसले के ज़रिए से उनके ज़ख्मों पर इस फैसले के ज़रिए से मरहम लगाने का काम किया गया है।
କୋର୍ଟଙ୍କ ଏହି ରାୟ ପୀଡ଼ିତଙ୍କ ଘାରେ ମଲମର କାମ ତ କରିଛି, କିନ୍ତୁ ପୀଡ଼ିତଙ୍କ ମଧ୍ୟରେ ଏପରି କିଛି ଅଛନ୍ତି ଯେଉଁମାନେ 31 ବର୍ଷ ପୂର୍ବେ ନିଜର ଆତ୍ମୀୟଙ୍କୁ ହରାଇଥିଲେ। ସେମାନେ ଏହାକୁ ଅସମ୍ପୂର୍ଣ୍ଣ ନ୍ୟାୟ ବୋଲି ମତ ଦେଇଛନ୍ତି।
लेकिन हम इससे खुश नहीं है ज़्यादा।
क्यों?
खून का बदला खून। हमने तो अपनों की सूरत भी नहीं देखी। वे तो मिलेंगे, झूलेंगे, खानेंगे, पीवेंगे, खूब मौसम काटेंगे मस्तियों से है। हमारों की तो सूरत भी हमें नसीब नहीं हुई। तो खून का बदला खून होता और हमें हो बिल्कुल फांसी का हो
फांसी दी जाती, फांसी चाह रही थी आप। उम्र कैद भी दी गई है, लेकिन कोर्ट ने एक फैसला दिया है।
उम्र। हाँ, तो ये फैसला हमें मतलब सही नहीं लगा।
ସେ ଯାହା ବି ହେଉ, 31 ବର୍ଷର ଲମ୍ବା ଅପେକ୍ଷା ପରେ ଦିଲ୍ଲୀ ହାଇକୋର୍ଟ ଯେଉଁ ରାୟ ଶୁଣାଇଛନ୍ତି ତାହା ମଲମର କାମ ତ କରିପାରିବ, ତେବେ ପୀଡ଼ିତଙ୍କ ପରିବାରଙ୍କ କ୍ଷତ ଭରଣା କରିପାରିବ ନାହିଁ, ଯାହା ସେମାନଙ୍କୁ 2 ମେ 1987ରେ ମିଳିଥିଲା। କାରଣ ନ୍ୟାୟର ଅପେକ୍ଷାରେ ଶିଶୁମାନେ ଆଜି ଯବାନ ହୋଇଯାଇଛନ୍ତି, ଯବାନ ବୃଦ୍ଧାବସ୍ଥାରେ ପହଞ୍ଚିଛନ୍ତି, ଆଉ ଏପରି ଅନେକ ଦୁନିଆରୁ ବିଦାୟ ନେଇସାରିଛନ୍ତି। Bureau report, news 18 Odia.
ଆସା ପରବର୍ତ୍ତୀ ଖବରକୁ ତିତଲି କ୍ଷତିଗ୍ରସ୍ତଙ୍କ ପାଇଁ ରାଜ୍ୟ ସରକାରଙ୍କର ପ୍ୟାକେଜ ଘୋଷଣା। 33%ରୁ ଅଧିକ ଫସଲ କ୍ଷତି ହୋଇଥିଲେ ମିଳିବ ଆର୍ଥିକ ସହାୟତା। ଜଳସେଚିତ ଜମିରେ ଧାନ ଫସଲ କ୍ଷତି ପାଇଁ ହେକ୍ଟର ପିଛା ଦିଆଯିବ 13,500 ଟଙ୍କା। ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା ଦିଆଯିବ 6,800 ଟଙ୍କା। ସଚିବାଳୟରେ ପ୍ରେସମିଟ୍ କରି ମୁଖ୍ୟ ଶାସନ ସଚିବ କହିଛନ୍ତି, ଆମ୍ବ, ପାନ, କିଆ, ନଡ଼ିଆ, ମହୁ, କାଜୁ ଚାଷରେ କ୍ଷତି ପାଇଁ ବି ମିଳିବ କ୍ଷତିପୂରଣ। ଯଦି ଏହା ସବୁଦିନିଆ ଫସଲ ହୋଇଥାଏ ତେବେ ହେକ୍ଟର ପିଛା ମିଳିବ 18,000 ଟଙ୍କା। ଏଥିସହ ଫସଲ କ୍ଷତି ପାଇଁ ଅତି କମ୍ରେ 1,000 ଟଙ୍କାର ଇନପୁଟ୍ ସବସିଡି ଯୋଗାଇ ଦିଆଯିବ। ସବୁଦିନିଆ ଫସଲ ପାଇଁ ଅତି କମ୍ରେ 2,000 ଟଙ୍କାର ଇନପୁଟ୍ ସବସିଡି ମିଳିବ। ତାଛଡ଼ା ରବି ଚାଷ ପାଇଁ ଚାଷୀଙ୍କୁ ଉନ୍ନତ ମାନର ବିହନ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ମୃତ ଗାଈ ଏବଂ ମଇଁଷିଙ୍କ ପାଇଁ ମାଲିକଙ୍କ ପାଇଁ ଦିଆଯିବ 30,000 ଟଙ୍କା, ଛେଳି ପାଇଁ 3,000 ଏବଂ କୁକୁଡ଼ା ପାଇଁ ମିଳିବ 50 ଟଙ୍କା। ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରୁ ତୁରନ୍ତ ଅଚଳ ଉଠା ଜଳସେଚନ ପଏଣ୍ଟ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏସବୁ ଅଞ୍ଚଳରେ ଚାଷୀ ନେଇଥିବା ସ୍ୱଳ୍ପ ମିଆଦୀ ଋଣକୁ ମଧ୍ୟମ ମିଆଦୀ ଋଣରେ ପରିଣତ କରାଯିବ। ଚାଷୀମାନଙ୍କୁ 50% ସବସିଡିରେ ମିଳିବ 1000 ପମ୍ପସେଟ୍। ହସ୍ତଚାଳିତ ସିଞ୍ଚନ ଯନ୍ତ୍ର ଉପରେ 600 ଟଙ୍କାର ସବସିଡି। ଆଉ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବାତ୍ୟା ଓ ବନ୍ୟା ପ୍ରଭାବିତ ଅଞ୍ଚଳରେ ସରକାରୀ ସ୍କୁଲରେ ପିଲାମାନଙ୍କୁ ମ୍ୟାଟ୍ରିକ୍ ଯାଏଁ ପରୀକ୍ଷା ଫି ଛାଡ଼ କରାଯିବ। ପ୍ରାଥମିକ ସ୍କୁଲ ଯାଏଁ ପିଲାଙ୍କୁ ସରକାର ଯୋଗାଇ ଦେବେ ପଢ଼ା ବହି। ଏଥିସହ ଛାତ୍ରଛାତ୍ରୀଙ୍କୁ 2 ହଳ ଲେଖାଏଁ ପୋଷାକ ମଧ୍ୟ ଦିଆଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ଆଗ୍ରିକଲଚର ଇନପୁଟ ସବସିଡି ଦିଆଯିବ ଏବଂ ଏହା ଆନୁଆଲ କ୍ରପ୍ ଏବଂ ପେରିନିଆଲ କ୍ରପ୍। ପେରିନିଆଲ କ୍ରପ୍ ମାନେ କାଜୁ, ଆମ୍ବ, କେଉଡ଼ା, ନଡ଼ିଆ ଯାହା ସବୁ ଡ୍ୟାମେଜ୍ ହେଇଛି ସେମାନଙ୍କୁ 18,000 ଟଙ୍କା ହେକ୍ଟର ପ୍ରତି ଦିଆଯିବ। ଇରିଗେଟେଡ୍ ଏରିଆରେ 6,800, 13,500 ଟଙ୍କା ଏବଂ ନନ୍ ଇରିଗେଟେଡ୍ ଏରିଆରେ 6,800 ଟଙ୍କା ପର ହେକ୍ଟର ହିସାବରେ ଦିଆଯିବ। ଏହି ଆଗ୍ରିକଲଚରାଲ ଇନପୁଟ ସବସିଡି ଇରିଗେଟେଡ୍ ଏରିଆରେ ମିନିମମ୍ 2,000 ଟଙ୍କା ଚାଷୀ ପ୍ରତି ସରକାର ଦେବେ ଏବଂ ନନ୍ ଇରିଗେଟେଡ୍ ଏରିଆରେ 1,000 ଟଙ୍କା ପର ଫାର୍ମର ଦିଆଯିବ। ଏହା ଛଡ଼ା ପ୍ରାୟ 2 ଲକ୍ଷ mini kit, special mini kit ବଣ୍ଟାଯିବ agriculture department ଆସନ୍ତା ରବି ଫସଲରେ ଏଇ ଏରିଆ ଗୁଡ଼ିକରେ ଏବଂ 20,000 ଡେମନଷ୍ଟ୍ରେସନ ପ୍ରୋଗ୍ରାମ ବି ନିଆଯିବ ତିତଲି ଏଫେକ୍ଟେଡ୍ ଡିଷ୍ଟ୍ରିକ୍ଟରେ ରବି ସିଜନରେ।
ସେପଟେ ଆସନ୍ତାକାଲି ତିତଲି କ୍ଷୟକ୍ଷତି ଅନୁଧ୍ୟାନ କରିବ କେନ୍ଦ୍ରୀୟ ଟିମ୍। ଗୃହ ବିଭାଗର ଯୁଗ୍ମ ସଚିବଙ୍କ ଅଧ୍ୟକ୍ଷତାରେ 8 ଜଣିଆ ଟିମ୍ ଓଡ଼ିଶା ଆସୁଛନ୍ତି। ସେମାନେ ଦୁଇଟି ଟିମ୍ରେ ବିଭକ୍ତ ହୋଇ ଗଞ୍ଜାମ ଏବଂ ଗଜପତି ଜିଲ୍ଲା ଯାଇ କ୍ଷୟକ୍ଷତି ଅନୁଧ୍ୟାନ କରିବେ। ପ୍ରଭାବିତ ଲୋକଙ୍କୁ ଭେଟିବେ, ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବେ। ସ୍ଥିତି ଅନୁଧ୍ୟାନ ପାଇଁ ଭୁବନେଶ୍ୱର ଫେରିବା ପରେ କେନ୍ଦ୍ରୀୟ ଟିମ୍ 2 ତାରିଖରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ। ପରେ ଦିଲ୍ଲୀ ଯାଇ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ ବୋଲି ଉପ ରିଲିଫ କମିଶନର ପ୍ରଭାତ ମହାପାତ୍ର ସୂଚନା ଦେଇଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଜେରା କରିବାକୁ ଚାହୁଁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ପକ୍ଷରୁ ଆହୁରି କୁହାଯାଇଛି, ଚିଦାମ୍ବରମଙ୍କୁ ଜାମିନ ମିଳିଲେ ସେ ଯାଞ୍ଚ ପ୍ରକ୍ରିୟାକୁ ପ୍ରଭାବିତ କରିପାରନ୍ତି। ଆଗୁଆ ଜାମିନ ଲାଗି ଆବେଦନ କରିଥିଲେ ପି ଚିଦାମ୍ବରମ। ଏହାକୁ ବିରୋଧ କରି ଏକଥା କହିଛି ଇଡି। ପୂର୍ବରୁ ଏୟାରସେଲ୍ ମ୍ୟାକ୍ସିସ୍ ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବରେ ଦର୍ଶାଇଛି ଇଡି। ଦିଲ୍ଲୀ ହାଇକୋର୍ଟରେ ଦାଖଲ ହୋଇଥିବା ଅତିରିକ୍ତ ଚାର୍ଜସିଟ୍ରେ ଏୟାରସେଲ୍ ମ୍ୟାକ୍ସିସ୍ ମାମଲାରେ ପି ଚିଦାମ୍ବରମ ମନି ଲଣ୍ଡରିଂ ସମ୍ପୃକ୍ତ ଥିବା ଦର୍ଶାଇ Prevention of Money Laundering Act ଅନୁଯାୟୀ ଅଭିଯୁକ୍ତ ନମ୍ବର 1 ଭାବରେ ଦର୍ଶାଇଛି ଇଡି। ପି ଚିଦାମ୍ବରମଙ୍କ ବ୍ୟତୀତ ଅନ୍ୟ 8 ଜଣଙ୍କୁ ମଧ୍ୟ ଏହି ମାମଲାରେ ଅଭିଯୁକ୍ତ ଭାବେ ଦର୍ଶାଯାଇଛି। ବଲିଉଡ ଅଭିନେତା ଅନୁପମ ଖେର ଦେଶର ମର୍ଯ୍ୟାଦାଜନକ Film and Television Institute of India ବା ଏଫ୍ଟିଆଇଆଇର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। ଏକ ଅନ୍ତର୍ଜାତୀୟ ଟିଭି କାର୍ଯ୍ୟକ୍ରମ ନିମନ୍ତେ ସେ ଚୁକ୍ତିବଦ୍ଧ ହୋଇଥିବାରୁ ସେ ଇସ୍ତଫା ଦେଇଥିବା କହିଛନ୍ତି। ନିଜର ଇସ୍ତଫା ପତ୍ରରେ ସେ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ରାଷ୍ଟ୍ରମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କ ନିକଟକୁ ପଠାଇ ଦେଇଛନ୍ତି। ଏ ସମ୍ପର୍କରେ ଟ୍ୱିଟ୍ କରି ଅନୁପମ ଜଣାଇଛନ୍ତି ଯେ ଏକ ବ୍ୟସ୍ତବହୁଳ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମ ଯୋଗୁଁ ସେ ଏହି ମହାନ ପ୍ରତିଷ୍ଠାନକୁ ଅଧିକ ସମୟ ଦେଇପାରିବେ ନାହିଁ। ଏକ ଆମେରିକୀୟ ଟିଭି କାର୍ଯ୍ୟକ୍ରମ ପାଇଁ ଚୁକ୍ତିବଦ୍ଧ ହୋଇଥିବାରୁ 2018ରୁ 2019 ମଧ୍ୟରେ ତାଙ୍କୁ ଏକ ଲମ୍ବା ସମୟ ଆମେରିକାରେ ରହିବାକୁ ପଡ଼ିବ। ଏଣୁ ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସମସ୍ତ ରହିଛି ଭାରତ 360କୁ ଏଠି ରଖିବା।